ପୁଷ୍ପା ଏରକ ପିନ୍ଧନା ବ୍ଲୁଟୁଥ। ତୁ ବ୍ଲୁଟୁଥ କାଢ଼ିବୁ ନା ମୁଁ ଗୋଟେ ଭିଡ଼ିଓ କରିବି? Hi guys, welcome back to my channel. ମୋର ଯେଉଁ ସାଙ୍ଗମାନେ ମୋତେ ଦେଖୁଛନ୍ତି, ମୋ ସବସ୍କ୍ରାଇବର ଯେଉଁମାନେ ମୋତେ ଏତେ ଭଲ ପାଇ ଦେଉଛନ୍ତି, ଭଲ ଭଲ କମେଣ୍ଟ କରୁଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ସାରା ଭଲ ପାଇବା। ଆଉ ଯେଉଁ ସାଙ୍ଗମାନେ ମୋତେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣ ଦେଖିବେ, ମୋତେ ସେତିକି ଭଲ ପାଇବା ଦେବେ, କାହିଁକିନା ଆପଣଙ୍କ ଭଲ ପାଇବା ବହୁତ ବହୁତ ଆବଶ୍ୟକ ସାଙ୍ଗମାନେ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ସମସ୍ତେ ଉଠିକି ଯିଏ ଯାହା କାମରେ ବାହାରିଗଲାଣି। ହେଲାଣି 7:25। ଆଉ ଗୋଟେ ଗଧି ଶୋଇଛି। ଏଇ ଧନ ଗଧି, ଗରମ ଯେ ଗରମ କରୁଛୁ, କେରେ ଘୁଡ଼ିକି ଶୋଇଛି। ଏଇ ଗଧି ଟୁଇଁ ମା, ଏଠି ମୋ ଛୁଆର କିଛି ହେଲା? ପୋଡ଼ି ଦେଇଛି ନା କିଛି ଲୋ? ଉଠୁ ଛୁଆ, ଛୁଆ।
ନମସ୍କାର। ତୁ ଭିଡ଼ିଓ ଦେଇଛୁ?
ନା ନା, କହ।
ହଁ, ନମସ୍କାର। ମୁଁ ହିନ୍ଦୀରେ ମାମା ଆଜି କଥା କହିମି।
କହିଲୁ, ତୁ କହ, କେମିତି କ'ଣ କହିବୁ?
ଯଦି ବନ୍ଦ କରିଦେ, ତାପରେ ମୁଁ ହିନ୍ଦୀରେ କହିବି।
अच्छा, ठीक है।
हाय फ्रेंड्स, कैसे हैं आप सब? मेरा नाम है प्रिया, प्रिया चैनल का आपका
तुम्हारा नाम तो पाखी है।
सॉरी, हाँ। हाय फ्रेंड्स, कैसे हैं आप सब? मेरा नाम है पाखी, पाखी चैनल का आपका स्वागत है। तो आज दोपहर के बजे हैं 9 और
ଛୁଆ ଜାଣ, ମୁଁ ମଙ୍ଗଳସୂତ୍ରଟା ନେଇ ଯାଇଛି, ଖଟ ଉପରେ ପକେଇ ଦେଇଛୁ। ଗାଧଉଥିଲି, ଗାଧୋଇବା ସମୟରେ ମୁଁ ଟିକେ ସଫାସୁଫି ହେବା ଭିତରେ ଛାଡ଼ି ଦେଇଥିଲି, ଖୋଲିକି ଟିକେ ରଖିଦେଇ ଆସିଥିଲି, ଖଟ ଛାଡ଼ି ଦେଇ ଯା। ଏତେ ଚାଲାକ ମୋ ପାଖି। ତାକୁ ପାଞ୍ଚଟା କେତେଟା ପ୍ରଶ୍ନ ଦେଇଛି? ପାଞ୍ଚଟା ପ୍ରଶ୍ନ ଦେନି, ତା ଭାଇକି ଟିକେ ପଚାରୁଛୁ। ମୁଁ କହିମିନି, ତୁ ଆପେ କରିବୁ। ତୁ ତ ମୋତେ କହିବୁନି, ତୁ ଖାଲି ମୋତେ ବୁଝେଇ।
ନା, ମୁଁ ପାଞ୍ଚଟି ଲେଖିଛି, ନିଜେ ଲେଖିଛି ସବୁ।
ହଁ ନା, ଆଉ ଦେଖିବେ କେରକ ଠକୁଣି, ସବୁ ଲେଖିଛୁ ନା? ମୋ ପାଖି ତା ଅକ୍ଷର କେମିତି ହେଇଛି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ପଢ଼ିଲୁ, ଦେଖିବା ଦେଖିବା, ସମସ୍ତେ କହିବେ।
ହଁ, 1 ନମ୍ବର।
ଆଚ୍ଛା।
45 ଡାହାଣ ପଟରେ 0 ଲେଖିଲେ ସଂଖ୍ୟା ଡ୍ୟାସ୍ ହେବ।
ସଂଖ୍ୟା ଟି।
ସଂଖ୍ୟା ଟି ଡ୍ୟାସ୍ ହେବ।
ଆଚ୍ଛା, 2 ନମ୍ବରଟା?
2 ନମ୍ବର, 30ର ଠିକ୍ ପୂର୍ବବର୍ତ୍ତୀ ସଂଖ୍ୟା ଡ୍ୟାସ୍ ହେବ।
ଆଚ୍ଛା, ଠିକ୍।
ହେଲା।
ଏଇଟା ଏଇ ଯେ ପାଞ୍ଚଟା ପ୍ରଶ୍ନ ଭିତରେ କେତେଟା ପଚାରିଛୁ, କେତେଟା ନିଜେ ଲେଖିଛୁ?
ଏଇଟା ମୁଁ ପଚାରିନି, ଏଇଟା ମୁଁ ପଚାରି ନାହିଁ, ଏଇଟା ମୁଁ ନିଜେ ଲେଖିଛି।
ଠକ।
ନା ନା, ଏଇ
ପାଖି ସତକ ସତ ସତକ।
ତୁ ଏଟା ମତେ ଟିକେ ଟିକେ କହିଦେଇଛୁ, ଯାହା ମୁଁ କରିଛି ଫାଷ୍ଟ।
ଭାଇକି କେତେଟା ପଚାରିଛୁ?
ଭାଇକୁ ମୁଁ ଗୋଟେ ପଚାରିଛି।
କି ଠକ!
ନା ନା, ଏଇଟା ଦେଖ ଦେ, ଏଇଟା ଦେଖିଦେ ତୁ।
କେଇଟା?
ବସିଛି ଏଇଟା ମତେ ଭାଇ କହିଥିଲା, କିନ୍ତୁ ମୁଁ ଦେଖ, ମୁଁ ଭାଇ କଥା ଛାଡ଼ିଦେଲି ତ ଦେଖି ମୁଁ ନିଜେ ମୋ ଆଙ୍ଗୁଲୁ ଗଲି ଏମିତି ଯେ 12 ଅଛି।
ତମେ ପ୍ୟାଣ୍ଟ ଉପରେ ତମେ
12 13, 14, 15, 16, 17, 18, 18 ମାନେ ଏଇଟା 6 ଗୁଡ଼ା କହୁଛୁ। 1, 2, 3, 4, 5, 6, 6 ହବ। ଆଉ ଆମେ ତୁମ ଘରେ, 4 ନମ୍ବର, ତୁମ ଘରେ ଡେସ୍ ଜଣ ସଦସ୍ୟ ଅଛନ୍ତି। ତାହେଲେ କେତେ ଜଣ ଅଛନ୍ତି? ଆମ ଘରେ 6 ଜଣ ଅଛନ୍ତି। ମୁଁ କଣ ଲେଖିବି? 6 ଜଣ।
କେମିତି? କେମିତି ଗଣିଲୁ? କେମିତି?
6।
କେମିତି?
ଜେଜେ ହଉଛି 1, ମା ହଉଛି 2, ଭାଇ ହଉଛି 3, ମୁଁ ହଉଛି 4, ବାପା ହଉଛନ୍ତି 5, ତୁ ହଉଛୁ 6।
ଓହୋ।
ଆମେ 6 ଜଣ ନା।
ଓହୋ।
ଆଉ 5 ନମ୍ବରଟା ଦେଖ, ପାଞ୍ଚଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ।
ଲେଖ ଲେଖ, ଏଇଟା ଆସୁନି, ମୁଁ ମୋଟା କହିବି ନିଜେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା।
ନା, ତୁ ମତେ ମନା କଲୁ, କହିଲା ଡ୍ୟାସ୍ ଦବୁନି, ସେଇଟା କରିଦେ।
ଦେଖ, କମା ଦେଇ ଦେଇକା ଲେଖ।
ଭାଇଲୋ, ମତେ ଟିକେ ଦେ ନା ଗୀତ।
ବେଶୀ ଶୁଣୁନି, ସେଇ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟା କର।
ଦୁଇ ଅଙ୍କ ବିଶିଷ୍ଟ ହବନି ମୋ କତୁରୁ, ଭାଇ ନ କହିଲେ ହବନି, ତୁ ଦେ ନା ମତେ।
ଦୁଇ ଅଙ୍କ ବିଶିଷ୍ଟ ପାଞ୍ଚଟା ସଂଖ୍ୟା ଲେଖିପାରିବୁ ନା?
ମୁଁ ଜାଣି ନାହିଁ, ମୁଁ ତୃତୀୟ ଶ୍ରେଣୀ ଛୁଆ।
ଟିକେ ମୁଣ୍ଡ ଫଟେଇ ଦେବି, ଶୀଘ୍ର।
ପ୍ରଥମ ଲୋ।
ଏ ଠକ ମୋ ପାଖି, ଆଉ କହିବାର ନାହିଁ।
ପ୍ରଥମ
ସରିଲା।
ରାଜ।
ଏଇଟାକୁ ଇଏ କରିବି ଟିକେ, ମାନେ ଜୁମ୍ କରି କଲେ ଭଲ ଲାଗିବ ନା? ଗେଟ୍ ଦେଲେ ଆଉ ଶ୍ରବାଲି ତେରି ସଡ଼କ ବରଫି ଶ୍ରୀବଲ୍ଲୀ ମଦକ ବର୍ଫି। ଭଲସେ କରନା, ଏରେ କର, ଏରେ କର। ଆଉ ଅନ୍ କରିବି, ଭିଡ଼ିଓ ଅନ୍ କରିବି ମାମା।
ତେରି ଝଲକ ଶରଫି।
ଛୁଆ ଦେଖ ସେ ଭଲସେ କରୁଛୁ କି, ତାପରେ ଭିଡ଼ିଓ ଅନ୍ କରାଯିବ। ଏଇରକମ ଷ୍ଟାଇଲର ରଖିତେ ହବ ମୋବାଇଲଟାକୁ। ହୁଁ ହୁଁ
ତେରି ଝଲକ ଶରଫି ସେ এটা করসান না, ପୁଷ୍ପା করি।
ତୁ ଆଗେ ତୁ ଆଗେ ରିହର୍ସାଲଟା ଠିକ୍ କଲେ ସିନା ମୁଁ ଭିଡ଼ିଓଟା ଅନ୍ କରିମି।
ସଭା ଲାଷ୍ଟ।
ହଁ।
ପୁଷ୍ପା।
ପୁଷ୍ପା ଏର କରିକି ଯାଏ ନା ର ପୁଷ୍ପା ର ପୁଷ୍ପା ଏରକ ପିନ୍ଧା ନା ବ୍ଲୁଟୁଥ୍। ତୁ ବ୍ଲୁଟୁଥ୍ କାଢ଼ିବୁ ନା, ମୁଁ ତ ଭିଡ଼ିଓ କରିବି ନା।
ତେରି ଝଲକ ଶରଫି ଶ୍ରୀବଲ୍ଲୀ ନୈଣା ମଦକ।
ବେକଟା ପଟୁ କର। ତେରି ଝଲକ ସରଫି ଶ୍ରୀବଲ୍ଲୀ ନୈଣା ମଦକ ବର୍ଫି। ପାଖି ମୋଠୁ କେତେ ବଡ଼ ଦେଖେ ନା ସାନ? ପାଖି ତ ମୁଣ୍ଡ ମୋ ପାଖରେ ପହଞ୍ଚିଗଲାଣି। ଦେ ଦେ, don't disturb ମି। ପୁଅ ଛୁଆ କହୁଛୁ, ଝିଅ ଛୁଆ ଗୋଟେ ତ ଦିଅର ନାହିଁ ନା? ଆଉ ପୁଅ ଦେ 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 ଦେ, ଷ୍ଟାର୍ଟ କରିବା ପାଇଁ।
ପୁଷ୍ପା।
ପୁଷ୍ପା ପୁଷ୍ପା।
ପୁଷ୍ପା।
ପୁଷ୍ପରାଜ। ରହ ରହ, ସେ ଭିଡ଼ିଓ ଷ୍ଟାର୍ଟ କରିବା, ରହ।
ତେରି ଝଲକ ଶରଫି ଶ୍ରୀବଲ୍ଲୀ ନା ନା, ତୁଇ କରିପାରିବିନି।
ରହ। ଆଉ ଗୋଟେ ଗୀତ। ଚାଲ, ଆଉ ଗୋଟେ କରିବା, ଆଉ ଗୋଟେ।
ପିତା ପିତା।
ମଲମ ପିତା, ଚାଲ।
ମଲମ ପିତା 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 ପିତା।
ଯଦି ଭଲ କରିବୁ କାଟିକି ଆଉଥରେ କରିବୁ। ସାଉଣ୍ଡ ବନ୍ଦ କରିବନି ବେ, ମୁଁ ଛାଡ଼ି।
ପିତା ପିତା ଦେ ପିତା ପିତା ଦେ ମଲମ ପିତା ପିତା ଦେ ପିତା।
କରିବୁ।
ପିତା ପିତା।
ମଲମ ପିତା ପିତା ସାର୍ ମାନେ ରହ ଏଇଠିଆ। ଚାଲ କରିବା। ଯଦି ଭଲ ହବ ତାହେଲେ ତୋର ମୋର କରିବା ହଉଛି ଗୋଟେ ସର୍ଟ ଭିଡ଼ିଓ, ହେଲା? ଠିକ ଅଛି।
ମଲମ ପିତା ପିତା।
ଏଇ ଦେଖ, ଦେଖ, ଏଇ ଦେଖ, ଧୋ।
ଦେ ଦଉନୁ। ପିତା ପିତା ଦେ ପିତା ପିତା ଦେ।
ମଲମ ପିତା ପିତା ଦେ ପିତା ପିତା ମଲମ ପିତା ପିତା ଦେ ପିତା ପିତା ଦେ ମଲମ ପିତା ପିତା ଦେ ପିତା ପିତା ମଲମ ପିତା ପିତା ଦେ
ଦେ। ପିତା ପିତା ଦେ।
କିଛି ଶଳା ମୋର ପାରୁନି, ଖାଲି କଥା, ଖାଲି କଥା। ଆଉ ଗାନା, ଇଏ ଗାନା ଚୈତ ମାସେ। ଯଦି ତୁ ଭଲସେ କରିବୁ ତୋର ସର୍ଟ ଭିଡ଼ିଓ ହବ।
ଚୈତ ମାସେ ଖରା ରୋଦନ ଦେଖାସି ତୋର ଘରୁ ନାଇଁ ବାଟ ପଡ଼ିଯିବୁ ତୋର ଘରେ ରହିଯିବୁ ସଜନୀ ଚଟନି कैसे बनी, ଚଟନି कैसे बनी।
ଆଉ ଥରେ କାଟେ, ଚଲ, ଆଉ ଥରେ ଷ୍ଟାର୍ଟ।
ଖରା ଲୋ ଦିନ ଦେଖୁଛି ତାରା, ଚୈତ ମାସେ ଖରା ଲୋ ଦିନ ଦେଖୁଛି ତାରା, ଘରେ ରହିଯିବୁ ସଜନୀ ଚଟନି कैसे बनी, ଚଟନି कैसे बनी, ଚଟନି कैसे बनी, ଚଟନି कैसे बनी।
ଠିକ ଅଛି ନା? ଷ୍ଟାର୍ଟ କରିବା ଏଥର, ହେଲା? ଭିଡ଼ିଓ ତ କରିନଥିଲୁ। ନାଚି ନାଚି ମା ଝିଅ ଥକିଗଲେ। ମୁଁ ଆଜି କିଛି ଡିଲିଟ୍ କରିବିନି ସାଙ୍ଗମାନେ, ସବୁ ଜିନିଷ ଆପଣଙ୍କୁ ଦେଖେଇବି। ଆମେ କେମିତି ମା ଝିଅ ମଜା ମସ୍ତି କରୁ, କେମିତି ଭିଡ଼ିଓ କରୁ, ମୋ ପାଖିରେ କେତେ ଟ୍ୟାଲେଣ୍ଟ ସବୁ ରହିଛି, ସବୁ ସବୁ ଦେଖେଇବି ଆପଣମାନଙ୍କୁ। ଆଜି କିଛି ଡିଲିଟ୍ କରିବାର ନାହିଁ। ଭୋକ ଲାଗିଲାଣି।
ଆଉ ରହି ହଉନି।
ପୁଅ ତାର ସେଠି ଖାଉଛି। ସିଏ ତାର ବାବା ସନ୍ଥ ବାବା ଲୋକ ମୋ ପୁଅ। ସିଏ ତାର ପାଠ ପଢ଼ିବ, ତା କାମ ସିଏ କରିବ। ସିଏ ଗୁଡ଼ାକୁ ଏ ଜିନିଷ ଭିତରେ ସେ ପଶେନି। ଆମର ମା ଝିଅ ଖାଇବା।
ବିଲାତି ଦଳା, ଭୁଜା, ଲଙ୍କା ଦଳି ଦେଇ ଖାଇଦେବା। ମୋ ପୁଅ କ'ଣ ଦେଇ ଖାଇବି ଦେଖିବି ନା? ଦେଖନ୍ତୁ, ତାର ଚେନାଚୁର ଥିଲେ ସବୁ ଅଛି। ଚେନାଚୁର ଯଦି ଚେନାଚୁର ଆଉ ଆଚାର।
ଆଚାର।
ମୋ ଝିଅକୁ ଯାହା ଦେବେ ସେ ସବୁ ଖାଇବ ନା ଧନ? ମୋ ଝିଅ ସୁନା।
ବିଲାତି ବି ଯଦି କଞ୍ଚା ବିଲାତି ଦେଇଦେବେ, ଭୁଜା ଧାନ ଖାଇଦେବୁ, ଗୁଳି ଖାଇଦେବୁ।
ସେ ଖାଇଦେବ। ସେ ମୋ ସୁନା ଛୁଆ, ସେ ମୋ ସୁନା ଛୁଆ। ତାହେଲେ ସାଙ୍ଗମାନେ, ଆମେ ଖାଇବା। ଖାଇସାରିଲା ପରେ ମୁଁ କ'ଣ କରୁଛି ଆପଣଙ୍କୁ ଦେଖେଇବି। ଭାତ ବସେଇ ଦେଇ ସାରିଲିଣି, ଖିଆପିଆ ସରିଗଲାଣି ତ ଭାତ ବସେଇ ଦେଇଛି। ଯାଉଛି ପନିପରିବା କାଟିବି, ରାନ୍ଧା ରାନ୍ଧି କରିବି। ଶୁଭୁଛି ନା? ମୋ ପୁଅ ପାଠ ପଢ଼ୁଛି, କେତେ ଜୋର କରିକି ସେ ପାଠ ପଢ଼େ। ତାହାରି ପାଇଁ ବି ବେଶୀ ବଡ଼ ବଡ଼ ଭିଡ଼ିଓ ସାଙ୍ଗମାନେ ମୁଁ କରିପାରିବିନି ଏବେ, ଅଳ୍ପ ଅଳ୍ପ କରିବି, କାହିଁକିନା ତା ପାଠ ପଢ଼ା ଅଛି। ମୁଁ ଏବେ ରୋଷେଇବାସ କରିଦେବି ନା ଶୀଘ୍ର ଶୀଘ୍ର। କରିସାରିଲା ପରେ ତାକୁ ଟିକେ ପାଠ ପଚାରିବି। ସେ ଏବେ ପଢ଼ିଦେବ, ଠିକ୍ 12ଟା 1 ବେଳକୁ ରାନ୍ଧାବଢ଼ା ସରିଗଲା ପରେ ମୋତେ ଦେବ, କହିବ ବୋଉ ଟିକେ ପଚାରିଦେବ ତ, ମୁଁ ପଚାରିଦିଏ। ତାପରେ ତାର ଗାଧୁଆ ପାଧୁଆ କରେ, ଖାଇବ, ଶୋଇବ, ଟ୍ୟୁସନ୍ ଯିବ। ତ ସେ ଶୁଣୁଛି, କହୁଛି ମୋ କଥା କୁହାହେଉଛି ନା କ'ଣ? ମୁଁ ଖାଲି ଚୁପ୍ ଚୁପ୍ କି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କେମିତି ସେ ପାଟି କରିକି ପାଠ ପଢ଼ୁଛୁ। ଆଉ ତାପରେ ଭିଡ଼ିଓ ଏଣ୍ଡିଙ୍ଗ କରିଦେବି ସାଙ୍ଗମାନେ, କାହିଁକିନା ଆଉ ଟାଇମ୍ ହେଉନାହିଁ ମୋତେ, ସେଥିପାଇଁ।
ଆହ୍ୱାନ ଦେଲେ। ଉକ୍ତ ଦିନ ସାରା ମହାନଗରରେ ଶୋଭାଯାତ୍ରା ବାହାରିବା ସମୟରେ ନୃଶଂସ ହତ୍ୟାକାଣ୍ଡ ଘଟିଲା। ଏହି ବହୁ ସଂଖ୍ୟକ ଲୋକ ମୃତାହତ ହେଲେ। ସମଗ୍ର ଦେଶରେ ଅନୁରୂପତା ପ୍ରତିଫଳିତ ହେଲା। ପୂର୍ବ ତତ୍କାଳୀନ ସାମରିକ ଲେଫ୍ଟନାଣ୍ଟ ଜେନେରାଲ ଫ୍ରାନ୍ସିସ୍ ଟକର ବିରାଟ କଲିକତା ହତ୍ୟାକାଣ୍ଡ ଅଭିହିତ କରିଥିଲେ। କିଏ?
ଲୁଚେଇକି ସାଙ୍ଗମାନେ ଭିଡ଼ିଓ କରିଛି। ସେ ଯେ ଜାଣିବ ଆଉ ଦେଖିବ, ସେତେବେଳେ ତ ଭିଡ଼ିଓ ଯାଇସାରିଥିବ। ଗାଳି ଦେଲେ କ'ଣ ହେଉଛି? କାହିଁକିନା ସେ ହଁ ମୁଁ ଖାଲି ଧରୁଥିଲୁ, ତୁ କାହିଁ ମୋ ଭିଡ଼ିଓ କଲୁ? ତ ସାଙ୍ଗମାନେ, ଆଉ ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଛୁଆ ଉପରେ ରଖିଥାନ୍ତୁ। ମେଟ୍ରିକ୍ ପରୀକ୍ଷାରେ ସେ ଭଲ ରେଜଲ୍ଟ କରୁ। ପରିଶ୍ରମ ବହୁତ କରୁଛୁ, ପରିଶ୍ରମର ଫଳ ତାକୁ ମିଳୁ, ବାସ୍ ଏତିକି କଥା। ଆଉ ପରିଶ୍ରମ ନ କଲେ ତ ଫଳ ମିଳିବନି। ପରିଶ୍ରମ ତ କରୁଛି, ତାର ଯାହା କରିବ। ମୁଁ ତାର ପାଠପଢ଼ା କେତେ ବାଟ ଗଲା, କ'ଣ କଲା, ମୁଁ କାଲି ବା ପରଦିନ ବ୍ଲଗ୍ରେ ଦେଖେଇବି। ତାର ପ୍ରିପାରେସନ୍ କେତେ ବାଟ, ତା ପ୍ରସ୍ତୁତି କେମିତି ହେଲା, କେତେ କୋର୍ସ କମ୍ପ୍ଲିଟ୍ କରିସାରିଲାଣି, ମୁଁ ଆପଣମାନଙ୍କ ସହିତ ସେୟାର କରିବି ସାଙ୍ଗମାନେ। ତାହେଲେ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ଟାଟା, bye bye.